ଫ୍ୟାନ୍ସଙ୍କୁ ଦେଖି ମୁଣ୍ଡ ନୁଆଇଁ ହାତ ଯୋଡ଼ିଲେ ପୱନ କଲ୍ୟାଣ। କାରରୁ ବାହାରି ଏଭଳି କିଛି କାରନାମା କଲେ ଯେ ଲୋକଙ୍କ ହୃଦୟ ଜିତିନେଲେ। ତେବେ ଦାୟିତ୍ୱ ଗ୍ରହଣ ପୂର୍ବରୁ ଫ୍ୟାନ୍ସଙ୍କୁ ଭେଟି ତାଙ୍କୁ ପ୍ରଣାମ କରିଛନ୍ତି ପୱନ କଲ୍ୟାଣ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଜୁନ୍ 10 ତାରିଖରେ ଶପଥ ନେଇସାରିଛନ୍ତି ଅଭିନେତାରୁ ରାଜନେତା ପାଲଟିଥିବା ପୱନ କଲ୍ୟାଣ। ତେବେ ସେ ଆଜି ନିଜ ଦାୟିତ୍ୱ ଗ୍ରହଣ କରିବାକୁ ବାହାରିଥିଲେ। ତେବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ବାଟରେ ଯିବାବେଳେ ତାଙ୍କୁ ତାଙ୍କ ଫ୍ୟାନ୍ସ ଘେରି ଯାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କହିବାକୁ ଗଲେ ଚତୁର୍ଥ ଥର ପାଇଁ ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁଙ୍କ ଶାସନ ଆରମ୍ଭ ହୋଇଯାଇଛି। ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଜନସେନା ପାର୍ଟିର ମୁଖ୍ୟ ତଥା ଅଭିନେତା ପୱନ କଲ୍ୟାଣ। ତେବେ ସେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପାଇଁ ଆଜି ବାହାରିଥିବା ବେଳେ ତାଙ୍କୁ ରାସ୍ତାରେ ଘେରି ଯାଇଥିଲେ ଅନେକ ଫ୍ୟାନ୍ସ। ଫ୍ୟାନ୍ସଙ୍କୁ ଦେଖି ଖୁସି ହେବା ସହ ସେ ଗାଡ଼ି ଉପରେ ଠିଆ ହୋଇ ତାଙ୍କୁ ପ୍ରଣାମ କରିଥିଲେ। ଆଉ ପବନ କଲ୍ୟାଣଙ୍କୁ ପାଖରେ ଦେଖି ଫ୍ୟାନ୍ସଙ୍କ ଖୁସି କହିଲେ ନ ସରେ। ଚଳଚ୍ଚିତ୍ରରେ ତାଙ୍କ ଜବରଦସ୍ତ ଅଭିନୟ ଯେମିତି ଦର୍ଶକଙ୍କ ମନ ଜିତିପାରିଛି, ସେମିତି ତାଙ୍କ ରାଜନୀତି ମଧ୍ୟ ଲୋକଙ୍କ ହୃଦୟ ଜିତିବ। ଆଉ ସେ ଲୋକଙ୍କ ସେବା କରିବା ପାଇଁ ରାଜନୀତିରେ ପାଦ ଦେଇଛନ୍ତି। ତେବେ ସେ ଆଜି ଦାୟିତ୍ୱ ଗ୍ରହଣ କରିବାକୁ ଯାଉଥିବା ବେଳେ ତାଙ୍କୁ ତାଙ୍କ ଜନତା ଘେରି ଯାଇଥିଲେ। ଆଉ ଜନତାଙ୍କୁ ଦେଖି ପ୍ରଥମେ ସେ ଖୁସି ହେବା ସହ ତାଙ୍କୁ ହାତ ମିଳାଇଥିଲେ ଆଉ ମୁଣ୍ଡ ନୁଆଇଁ ପ୍ରଣାମ ମଧ୍ୟ କରିଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିବା ପରେ ଫ୍ୟାନ୍ସ ଆହୁରି ଖୁସି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।